ନମସ୍କାର, ହରିଓମ। ରାଧିକା ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ ଆଜ ଆମେ ବନାମା ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ପ୍ରସିଦ୍ଧ ରେସିପିଟେ, ସେଟା ହଉଛେ ମଡିଆ ଟିଖୁର। ତ ଏଇ ମଡିଆ ଟିଖୁର ବନାବାର୍ ଲାଗି ମୁଇଁ ରଖିଛେଁ 200 ଗ୍ରାମ ମଡ଼ିଆକେ 2 ଘଣ୍ଟା ଆଗରୁ ବତରେଇକରି ଧୁଇକରି ରଖିଛେଁ ଏଇଟା। ତାର୍ ସାଙ୍ଗେ ରଖିଛେଁ 150 ଗ୍ରାମ ଚିନି। ଆପଣମାନେ ଆପଣଙ୍କର ସ୍ୱାଦ ଲାଗି କମ୍ ବେଶୀ ବି କରିପାରବେ। ଆଉ ତାର୍ ଲାଗି ରଖିଛେଁ ଦୁଇଟା ଲବଙ୍ଗ ଆଉ ଗୋଟେ ଇଲାଇଚି। ଆଉ ଏଇଟା ଆମର୍ ଅନ୍ନପୂର୍ଣ୍ଣା ପତର, ଯେନ୍ଟାକି ମୁଇଁ ଖଣ ଖଣ କରିକିରି ତାର୍ ସାଙ୍ଗେ ଦେମି। ତାର୍ ସ୍ମେଲଟା ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ହଉଛେ ଅନ୍ନପୂର୍ଣ୍ଣା ପତର, ଦେଖୁନ୍। ତ ଚାଲ ଆମେ ଏଛେନ୍ ମଡ଼ିଆକେ ପିସେଇ କରି ଗ୍ରାଇଣ୍ଡର ପିସେଇ କରି ଛାନିଦେମା। ତ ମଡ଼ିଆକେ ପିସେଇ ସାରିଲା ପରେ ମୁଇଁ ଦେଖୁନ୍ ଏନ୍ତା ଚାଲନିତି ଦେଇକରି ଏଇଟାକେ ଚାଲି ଦେଇଛେଁ। ଆଉ ସେଟା ଏନ୍ତା ହେଇ ବାହାରି ଯାଇଛେ ତାର୍ ପିଠଉଟା। ଆଉ ମୁଇଁ ଦେଇଛେଁ ଇ ଗ୍ଲାସ୍ଥି ତାର୍ ସାଙ୍ଗେ 2 ଗ୍ଲାସ୍ ପାଏନ୍। ଆଉ ଇନ ତାର୍ପରେ ଚାଲୁନ୍ ବସାମା ଆମେ ଚୁଲିରେ। ତ ମଡ଼ିଆକେ ଇଟା ଛାଣିକରି ମୁଇଁ ବସେଇ ଦେଇଛେଁ ଚୁଲିରେ। ଇନ ଦେଇଦେମା ଆମେ ଏଛେନ୍ ଆମର୍ ଚିନି ଆଉ ଆମର୍ ଅନ୍ନପୂର୍ଣ୍ଣା ପତର୍ ଆଉ ଆମର୍ କୁଟିକିରି ରଖିଥିବା ଲବଙ୍ଗ ଇଲାଇଚି ଗୁଣ୍ଡକେ ବି ଦେଇଦେମା ତାର୍ ସାଙ୍ଗେ ଆଉ ଘାଣ୍ଟମା। ଏନ୍ତା ଲଗାତାର ଆମକୁ ଘାଣ୍ଟୁଥିବାର୍କେ ପଡ଼ବା। ଆସୁନ୍ 5-7 ମିନିଟ୍ ଘାଣ୍ଟଲା ପରେ କେନ୍ତା ହେଇଛେ ଦେଖ୍ମା। ଇ ମଡ଼ିଆକେ ପ୍ରାୟ ଆମେ 7-8 ମିନିଟ୍ ଘାଣ୍ଟଲା ପରେ ଦେଖୁନ୍ ଟିକେ ଟିକେ ମୁଡ଼ା ମୁଡ଼ା ହେଇ ଆସିଲାନ। ଆଉ ଏଇଟା ଧୀରେ ଧୀରେ କରି ଏନ୍ତା ମୁଡ଼ା ହେବା। ଆହୁରି 5-7 ମିନିଟ୍ ଚାଲ ଘାଣ୍ଟଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେଇଛି ଯେ। ପ୍ରାୟ 8-9 ମିନିଟ୍ ଘାଣ୍ଟଲା ପରେ ଦେଖୁନ୍ ଏଇଟା କେନ୍ତା ବହଲିଆ ହେଇଗଲାନ ଆଉ ତାର୍ କଲର୍ ବି ଚେଞ୍ଜ ହେଇଯାଇଛେ। ତାକେ ଆହୁରି ଆମକୁ 2, 4, 5 ମିନିଟ୍ ଘାଣ୍ଟବାର୍କେ ପଡ଼ବା। ପ୍ରାୟ 15, 13-14 ମିନିଟ୍ ପାସ୍କେ ଏଇଟା ଘାଣ୍ଟଲା ପରେ ଦେଖୁନ୍ ଆମର ମଡ଼ିଆଟା ଏଛେନ୍ ହେଇଗଲାନ ଆଉ ବହୁତ ହି ମୋଟା ହେଲାନ ଏଇଟା। ଏଟାକେ ଗୋଟେ ଥାଲି ଲାଗି ଥାଲିତେ ରଖବାର୍ ଲାଗି ନେମା ଏଛେନ୍। ତ ଆମର୍ ମଡ଼ିଆଟା ହେଇଗଲାନ। ଆସନ୍ତୁ ଗୋଟେ ଥାଲି ରେଡ଼ି କରି ରଖିଛେଁ, ଇନ ଢାଲମା। ଢାଲବାର୍ ଆଗରୁ ମୁଇଁ ଟିକେ ଥାଲିତେ ପାଏନ୍ ଦେଇ ଦେଇଥିଲି, ଯାର୍ ଦ୍ୱାରା କି ଆମର୍ ମଡ଼ିଆଟା ଯେତେବେଲେ ଥଣ୍ଡା ହେଇଯିବା ବହୁତ ବଢ଼ିଆ ବାହାରି ପଡ଼ବା ସେନୁ। ଏଇଟା ଆମର୍ ମଡ଼ିଆ ଢାଲି ଦେଲା। ଆଉ ମୁଇଁ ରଖିଛେଁ ଟିକେ କାଜୁ ଭାଜିକରି ତାର୍ ଉପରେ ଟିକେ ପକେଇଦେମା, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଏସି ଆଉ ଖାଇଲା ବେଲେ ବି ଭଲ୍ ଲାଗ୍ସି। ତ ଆମର୍ ମଡିଆ ଟିଖୁର ରେଡ଼ି ହେଇଯାଇଛେ। ତାର୍ ଉପରେ ଆମେ ଟିକେ କାଜୁ ପକେଇ ଦେଇଛେଁ। ଆଉ ଦେଖୁନ୍ ଏନ୍ତା ଆମର୍ ମଡିଆ ଟିଖୁର ହେଇଗଲାନ। ଇଟା ଥଣ୍ଡା ହେଲା ପରେ ଆପଣମାନେ ଏଟାକେ ଭୋଗ ଲଗେଇକରି ଖାଇପାରବେ। ଇଟା ମୁଇଁ ଆଜକା ଏକାଦଶୀ ଲାଗି ଇଟା ବନେଇଛେଁ। ଆଉ ଇଟା ଆମର୍ ସବୁ ପୂଜାପୂଜିତେ ତ ଆମେ ପ୍ରସାଦ ଲେଖେ ଭୋଗ ଲଗେଇ ପାର୍ମା। ଆଉ ଯଦି ମୋର୍ ରେସିପି ଆପଣମାନଙ୍କୁ ପସନ୍ଦ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ରେସିପି ପାଉଥାଉନ୍। ଧନ୍ୟବାଦ।